ରାଜ୍ୟରେ ଲଗାତାର 3 ଦିନ ଧରି 8 ପ୍ରତିଶତରେ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 8.75%, ଯାହାକି ଗତକାଲି ସହିତ ସମାନ। 24 ଘଣ୍ଟାରେ 69,638 ଟେଷ୍ଟିଂ ହୋଇଥିବା ବେଳେ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 44 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 1017 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 647, ଯାଜପୁରରୁ 434, ବାଲେଶ୍ୱରରୁ 392 ଏବଂ ମୟୂରଭଞ୍ଜରୁ 297 ନୂଆ କେସ୍ ଆସିଛି। କେବଳ ଏହି 5 ଜିଲ୍ଲାରୁ 2787 ରହିଛି କରୋନା କେସ୍। ଆକ୍ଟିଭ କେସ୍ ରହିଛି 69,333। 10 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ 11 ଜିଲ୍ଲା ରେଡ୍ ଜୋନ୍ରେ ଅଛି, 9 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଏବଂ ୟେଲୋ ଜୋନ୍ରେ 10 ଜିଲ୍ଲା। 5% ତଳେ ରହିଛି 9ଟି ଜିଲ୍ଲା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, କାରଣ କ'ଣ ହୋଇପାରେ? 3 ଦିନ ପୂର୍ବରୁ ପଜିଟିଭ ହାର କମି କମି ଚାଲିଥିଲା, କିନ୍ତୁ 2 ଦିନ ହେବ ପଜିଟିଭ ହାର ପାଖାପାଖି ସମାନ ରହୁଛି। ବିଭୂତି ସାହୁଙ୍କ ପାଖକୁ ଯିବା, କିନ୍ତୁ ଗତ 24 ଘଣ୍ଟା ଭିତରେ ଏ ହେଉଛି ଅପଡେଟ୍। 24 ଘଣ୍ଟାରେ 69,638 ଟେଷ୍ଟିଂ ହୋଇଛି, କିନ୍ତୁ ପଜିଟିଭିଟି ରେଟ୍ ଗତକାଲି ଭଳି ରହିଛି, ମାନେ ଗତକାଲି ସହିତ ସମାନ ରହିଛି, ମାନେ 8.75% ରହିଛି ପଜିଟିଭ ରେଟ୍। ଏବଂ ଟପ୍ 5 ଜିଲ୍ଲା ଭିତରେ ପୁଣି ଆମେ ଖୋର୍ଦ୍ଧା ଏବଂ କଟକକୁ ଦେଖୁଛେ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ବିଭୂତି, କାରଣ କ'ଣ ହୋଇପାରେ? 3 ଦିନ ପୂର୍ବରୁ ଆମେ ଯଦି ଦେଖିବା ପଜିଟିଭ ହାର କମି କମି ଚାଲିଥିଲା, କିନ୍ତୁ 2 ଦିନ ହେବ ପାଖାପାଖି ସମାନ ରହୁଛି।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯେଉଁ ଟପ୍ 5 ଜିଲ୍ଲା ଖୋର୍ଦ୍ଧା ପୁଣି 1000 ଉପରେ ଅତିକ୍ରାନ୍ତ ହେଇଛି। ଗତ 3 ଦିନ ଧରି ଖୋର୍ଦ୍ଧା କମ ରହିଥିଲା, 1000ରୁ କମ ଥିଲା, ଏମିତିକି 500ରୁ କମ ଥିଲା 3 ଦିନ ତଳେ। ଆଜି ଖୋର୍ଦ୍ଧା ପୁଣି 1017 ଚିହ୍ନଟ ହେଇଛନ୍ତି ଏବଂ ଗତକାଲି ଏଇ ଫିଗର ଥିଲା 796, ତା ପୂର୍ବରୁ ଥିଲା 853, ତା ପୂର୍ବରୁ ଥିଲା 495 ଏବଂ ତା ପୂର୍ବରୁ 1000 ଉପରେ ବା 1167 ସେଦିନ ଥିଲା। ଏବଂ ଯଦି କଟକ ଦେଖିବେ 647, ଗତକାଲି ଥିଲା 531 ଏବଂ ତା ପୂର୍ବରୁ ଥିଲା 349, ତା ପୂର୍ବରୁ ଥିଲା 640। ଏବଂ ଟପ୍ 3ରେ ରହୁଛି ଯାଜପୁର ଜିଲ୍ଲା 434, ଗତକାଲି 406 ଚିହ୍ନଟ ହେଇଥିଲେ, ତା ପୂର୍ବରୁ 413 ଏବଂ ତା ପୂର୍ବରୁ 563। ଏବଂ ଆଉ ଦୁଇଟି ଜିଲ୍ଲା କଥା କହିବି, ବାଲେଶ୍ୱର 392, ମୟୂରଭଞ୍ଜ 297, ଯେଉଁମାନେ କି ଟପ୍ 5 ଭିତରେ ରହୁଛନ୍ତି। ଏବଂ ଏଇ ଯୋଉ ଟପ୍ 5, ୟା ଭିତରେ ଏଇ ଟପ୍ 5 ଜିଲ୍ଲା 2787, ଯାହାକି 45%, 45.71% ହେଇଛନ୍ତି ଚିହ୍ନଟ। ଏବଂ ନୂଆ ପଜିଟିଭ ଦେଖିବେ, ନୂଆ ପଜିଟିଭ 6097 ମୁଁ ବରାବର ରହିଛି। ଗତକାଲି ଥିଲା 6019, ତା ପୂର୍ବ ଦିନ ଥିଲା 5896 ଏବଂ ତା ପୂର୍ବ ଥିଲା 6118। ଏବଂ ଟେଷ୍ଟ ମଧ୍ୟ ସେଇ ସମାନ ପାଖାପାଖି 70,000 ଟେଷ୍ଟ ହେଉଛି। ଆଜି ଯୋଉ ଗତ 24 ଘଣ୍ଟାରେ ଟେଷ୍ଟ ହେଇଛି 69,638, ପୂର୍ବ ଦିନ ଥିଲା 68,778, ତା ପୂର୍ବ ଥିଲା 68,896 ଏବଂ ତା ପୂର୍ବ ଥିଲା 67,178। ଏବଂ ଆକ୍ଟିଭ କେସ୍ ଯଦି ଦେଖିବେ, ଆକ୍ଟିଭ କେସ୍ ନିଶ୍ଚିତ ରୂପେ କମୁଛି। 69,333 ଆକ୍ଟିଭ କେସ୍ ରହିଛି ଗତ 24 ଘଣ୍ଟାରେ, ତା ପୂର୍ବ ଦିନ ଥିଲା 73,312 ଏବଂ ତା ପୂର୍ବ ଥିଲା 74,172 ଏବଂ ତା ପୂର୍ବ ଥିଲା 76,750।
କିନ୍ତୁ ବିଭୂତି, 6 ଜିଲ୍ଲା ଏବେ ବି ଗ୍ରୀନ୍ ଜୋନ୍ ଭିତରେ ଅଛି। ଏହି ଜାଗା ମାନଙ୍କରେ ଲକଡାଉନ ହଟିପାରେ, ଅନଲକ୍ ଆଶା କରିପାରିବା ଆମେ?
ନିଶ୍ଚିତ ରୂପେ ଆମେ ଅନଲକ୍ ତ ଆଶା କରିବା ଏବଂ ଯେହେତୁ ଲକଡାଉନ ଜାରି ରହିଛି, ଆପଣ ଜାଣିଛନ୍ତି ଆଜି ସାବିତ୍ରୀ ଏବଂ ଏହାପରେ ରଜ ଆସୁଛି, ସାଧାରଣତଃ ବଜାରରେ ଏହି ସମୟରେ ଭିଡ଼ ହେଇଥାଏ। କିନ୍ତୁ ଯୋଉ 6 ଜିଲ୍ଲା କଥା ଆପଣ କହୁଛନ୍ତି, ସେଇ 6 ଜିଲ୍ଲାରେ ଖୁବ ଶୀଘ୍ର ଯେହେତୁ ଗ୍ରୀନ ଜୋନ୍ ରହୁଛି, ତେଣୁ ଆମେ ଆଶା କରିବା ଯେ ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା ଆଉ ଦେଓଗଡ଼ ଏଇ ଜିଲ୍ଲାରେ ଚାନ୍ସେସ୍ ରହିଛି ଅନଲକରେ। ଏବଂ ଯଦି ଆପଣ ଦେଖିବେ ଆଜି ଯୋଉ 9ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛି, ସେଗୁଡ଼ା ହଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଦେବଗଡ଼, ଝାରସୁଗୁଡ଼ା। ଏବଂ ରେଡ୍ ଜୋନରେ 11ଟି ଜିଲ୍ଲା ରହିଛି ଏବଂ ୟେଲୋ ଜୋନରେ 10ଟି ଜିଲ୍ଲା ରହିଛି। ତେଣୁ ଯଦି ନୂଆ ସୁସ୍ଥ ସଂଖ୍ୟା ଦେଖିବେ, 8032 ନୂଆ ସୁସ୍ଥ ରାଜ୍ୟରେ ହେଇଛନ୍ତି। ଗତକାଲି 8836 ଥିଲେ ଏବଂ ତା ପୂର୍ବରୁ ଥିଲେ 8429 ଏବଂ ତା ପୂର୍ବରୁ ଥିଲେ 7358। ତେଣୁ ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ଗ୍ରୀନ ଜୋନରେ ଯେହେତୁ ଅଧିକରୁ ଅଧିକ ଜିଲ୍ଲା ରହୁଛନ୍ତି, ତେଣୁ ଆମେ ଆଶା କରିବା ଯୋଉ 6ଟି ଜିଲ୍ଲା ବିଷୟରେ ଆମେ ଆଲୋଚନା କରୁଥିଲେ, ଏଇ 6ଟି ଜିଲ୍ଲାରେ ଖୁବ ଶୀଘ୍ର ଅନଲକ୍ ହବ ଏବଂ ଆମେ ଆଶା କରିବା ଯେ ରଜ ପରେ ପରେ ହୁଏତ ରାଜ୍ୟ ସରକାର ଏଇ ଜିଲ୍ଲା ଗୁଡ଼ିକରେ ଅନଲକ୍ କରିବେ।
ବିଲକୁଲ ବିଭୂତି, 9ଟି ଜିଲ୍ଲା ଏବେ ବି ଗ୍ରୀନ୍ ଜୋନ୍ରେ ଅଛି ଏବଂ ତା ସହିତ ଗତକାଲି ଭଳି 11ଟି ଜିଲ୍ଲା ରେଡ୍ ଜୋନ୍ ଭିତରେ ଅଛି। ତେବେ ଯେଉଁ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, ଆଶା କରିପାରିବା ଏହି ଜିଲ୍ଲାମାନଙ୍କରେ ଖାସ କରିକି ସର୍ବପ୍ରଥମେ ଲକଡାଉନ ଖୋଲିପାରେ, ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।